ଭୁବନେଶ୍ୱର ସ୍ଥିତ ବୁଧେଶ୍ୱରୀ କଲୋନୀରେ ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ରଜ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ନାରୀନେତ୍ରୀ ରଶ୍ମି ମହାପାତ୍ର ଓ ବିଶିଷ୍ଟ ସମାଜସେବୀ ରୋଜାଲିନ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବିଜେପି ନେତ୍ରୀ ସୁଭାଷିନୀ ପୃଷ୍ଟି ଏବଂ ଭୁବନେଶ୍ୱର ଜିଲ୍ଲା ଉପସଭାପତି ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଉପମୁଖ୍ୟମନ୍ତ୍ରୀ ରଜପାନ ଖାଇବା ସହିତ ରଜ ଦୋଳି ଖେଳିଥିଲେ। ଏହି ଉତ୍ସବରେ ଅନେକ ମହିଳା ସ୍ୱେଚ୍ଛାସେବୀ ନିଜର ଖାଦ୍ୟର ଷ୍ଟଲମାନ ପକାଇଥିଲେ।
ଜଣାଇ ଓ ସରକାରଙ୍କ ତରଫରୁ ମଧ୍ୟ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ଆମେ ବହୁତ ଖୁସି ଅଛୁ କି ଆମେ ସୁଭଦ୍ରା ଭଉଣୀ, ଯିଏକି ଓଡ଼ିଶାର ସୁଭଦ୍ରାଙ୍କ କଥା ଚିନ୍ତା କରିଥିଲେ, ସିଏ ଆଜି ଉପମୁଖ୍ୟମନ୍ତ୍ରୀ ଆମ ରଜ ମହୋତ୍ସବରେ ପହଞ୍ଚିଲେ, ଆମ ସହିତ ପାଳନ କଲେ, ପିଠା ଖାଇଲେ, ମୁଣ୍ଡରେ ମଧ୍ୟ ଫୁଲ ବାନ୍ଧିଲେ। ଆପଣମାନେ ଦେଖିଥିବେ, ଆମମାନଙ୍କ କଥା ରଖିଥିଲେ। ଅଧଘଣ୍ଟା ପାଇଁ ଆମକୁ 15 ମିନିଟ୍ ଟାଇମ୍ ଦେବାକୁ କହିଥିଲେ, କିନ୍ତୁ ଯାହା ହଉ ଦେଢ଼ ଘଣ୍ଟା 2 ଘଣ୍ଟା ଆମ ସହିତ ରହିଲେ। ଆମେ ବହୁତ ଖୁସି ଅଛୁ। ଆଉ ଗୋଟେ କଥା ବି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯେଉଁ ସୁଭଦ୍ରା ଭଉଣୀମାନେ ମନ ଊଣା କରୁଛନ୍ତି, କେଉଁଠି କେଉଁ ସୁବିଧା ପାଉନାହାନ୍ତି, ମୁଁ ଭାବୁଛି ମୋ ସରକାର ଯେଉଁ ମୋହନ ସରକାର ଆସିଛନ୍ତି, ତାଙ୍କ ପାଖରେ ଯଦି ଆପଣମାନଙ୍କ କଥା ପହଞ୍ଚେ, ନିଶ୍ଚୟ ସେ କଥା ମଧ୍ୟ ସଫଳ ହେବ।
ରଞ୍ଜନ କୋଉଠିକି ଆସ, ଷ୍ଟେଜ ଉପରକୁ ଆସନ୍ତୁ।
ସୁଭଦ୍ରା ପଇସା କଥା ହଉ, ଯେତେ ଯୋଜନା ଆସୁଛି, ସବୁ ଯୋଜନାକୁ ସବୁ ଭଉଣୀମାନେ ଆଜି ରଜ ଉତ୍ସବରେ କହିଗଲେ ଉପମୁଖ୍ୟମନ୍ତ୍ରୀ, ସମସ୍ତେ ଉପଲବ୍ଧ କରୁ, ସମସ୍ତେ ପାଆନ୍ତୁ, ଏ ବିଶ୍ୱାସ ମଧ୍ୟ ରଖୁଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ହ୍ୟାଲୋ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।